ଷ୍ଟ୍ରୋକ୍ ହେଉଛି ଆକ୍ଚୁଆଲି ଯେତେବେଳେ ଆମର ହଠାତ୍ ବ୍ରେନ୍ର କୌଣସି ପ୍ରକାର ଫଙ୍କସନ୍ ଲସ୍ ହେଇଯାଏ, ତାକୁ ଆମେ ଷ୍ଟ୍ରୋକ୍ କହୁ। ସେଇଟା ଆମର ଦୁଇ ଟାଇପ୍ର ହେଇପାରିବ, ଯେମିତିକି ଇସ୍କିମିକ୍ ଆଉ ଗୋଟେ ହେଲା ହେମୋରେଜିକ୍। ଇସ୍କିମିକ୍ ଷ୍ଟ୍ରୋକ୍ଟା ଆମର more common, 85% of the stroke ହେଉଛନ୍ତି ଇସ୍କିମିକ୍ ଭେରାଇଟିର। ଆଉ ହେମୋରେଜିକ୍ଟା ହେଉଛି less common, 15 to 20% stroke ଗୁଡ଼ା ହେମୋରେଜିକ୍ ଥାନ୍ତି। ଇସ୍କିମିକ୍ ଷ୍ଟ୍ରୋକ୍ ହେଉଛି ଗୋଟେ ପ୍ରକାର ଏମିତି ଷ୍ଟ୍ରୋକ୍ ଯେଉଁଥିରେ କି ବ୍ଲଡ୍ ଭେସେଲ୍ସ ଆମର ବ୍ଲକ୍ ହେଇଯାଏ, କୌଣସି ପ୍ରକାର କ୍ଲଟ୍ ଯୋଗୁଁ, କୌଣସି ପ୍ଲାକ୍ ଯୋଗୁଁ ବ୍ଲକ୍ ହେଇଯାଏ। ହେବା ଯୋଗୁଁ ସେଥିରେ ଯେଉଁ ବ୍ଲଡ୍ଟା ଫ୍ଲୋ କରୁଥିଲା ଆଗକୁ, ସେଇ ଜାଗାଟାକୁ ଆଉ ବ୍ଲଡ୍ ସପ୍ଲାଏଟା ହଠାତ୍ ବନ୍ଦ ହେଇଯାଏ। ତ ସେଇ ଯେଉଁ ଏରିଆକୁ ବ୍ଲଡ୍ ସପ୍ଲାଏ କରୁଥିଲା, ସେଇ ବ୍ରେନ୍ ସେଲ୍ସ ଗୁଡ଼ା ତାଙ୍କ ଫଙ୍କସନ୍ କରିପାରନ୍ତିନି ଆଉ ତା ଯୋଗୁଁ ଆମକୁ ସିମ୍ପଟମ୍ସ ଦେଖାଯାଏ। ହେମୋରେଜିକ୍ ଷ୍ଟ୍ରୋକ୍ରେ କ'ଣ ହୁଏ? ଆମର ବ୍ଲଡ୍ଟା ଫ୍ଲୋ କରୁଛି ବ୍ଲଡ୍ ଭେସେଲ୍ସରେ, ହଠାତ୍ ଗୋଟେ ବ୍ଲଡ୍ ଭେସେଲ୍ ଫାଟିଯାଏ। ଫାଟିଯିବା ଯୋଗୁଁ ସେଇ ଜାଗାରେ ବ୍ଲଡ୍ଟା ଜମିଯାଏ। ଜମିଯିବା ଯୋଗୁଁ ଅଗେନ୍ ଆଗକୁ ଯେଉଁ ବ୍ରେନ୍ ସେଲ୍ସକୁ ସପ୍ଲାଏ କରୁଥିଲା ସେ ଆର୍ଟରୀ, ସେ ଆଉ ସପ୍ଲାଏ କରି ନ ପାରିକି ତାଙ୍କୁ ଲସ୍ ଅଫ୍ ଫଙ୍କସନ୍ ହୁଏ। ସେଇଟା ଆମକୁ ଆଜ୍ ଭେରିୟସ୍ ସିମ୍ପଟମ୍ସ ଦେଖାଯାଏ। ସବୁଠୁ ଇମ୍ପର୍ଟାଣ୍ଟ ହେଉଛି କେମିତି ଆମେ ବ୍ରେନ୍ ଷ୍ଟ୍ରୋକ୍କୁ ଆଇଡେଣ୍ଟିଫାଏ କରିବା। ତାର ସବୁଠୁ କମନ୍ ନିମୋନିକ୍ ଗୋଟେ ଅଛି, ତାକୁ କହୁଛନ୍ତି ବି ଫାଷ୍ଟ। ଇଂଲିଶରେ ସେଇଟା ନିମୋନିକ୍ ଦିଆହେଇଛି। ବି ଫାଷ୍ଟର ମୁଁ ଆପଣଙ୍କୁ ଡିଭାଇଡ୍ କରିକି କହୁଛି। ବି ଷ୍ଟାଣ୍ଡସ୍ ଫର୍ ବାଲାନ୍ସ। ଆମର ବାଲାନ୍ସର ଅର୍ଥ ହେଉଛି କି ହଠାତ୍ ଆମେ ଯଦି ଅନଷ୍ଟେଡି ଫିଲ୍ କରୁଛୁ, ଗୋଟେ ହଠାତ୍ ଲାଗୁଛି କି ମୁଁ ଆମ ଗୋଡ଼ ହାତ ଚାଲିଲା ବେଳକୁ ଇମ୍ବାଲାନ୍ସ ଫିଲ୍ ହେଉଛି, ଯେଉଁଟାକି ଆଗରୁ ଠିକ୍ ଥିଲା, ସେଇଟା ଗୋଟେ ହେଇପାରିବ। ତା ସାଙ୍ଗରେ ଆପଣଙ୍କୁ ମୁଣ୍ଡ ହଠାତ୍ ବୁଲେଇ ଦଉଛି, ତା ସାଙ୍ଗେ ବାନ୍ତି ହେଉଛି, ସେଇଟା ବି ବାଲାନ୍ସର ସିମ୍ପଟମ୍ସ ଯଦି କିଛି ହଠାତ୍ ଆଫେକ୍ଟେଡ ହେଲା। ଇରେ ଆମର ରହୁଛି ଭିଜନ ଲସ୍ ହେଇଯାଉଛି, ସଡନଲି ଉଠିଲେ ଦେଖିଲେ ଗୋଟେ ସାଇଡ୍ର ହଠାତ୍ ଆମର ଦେଖାଯାଉନି, କିଛି ଗୋଟେ I related symptoms କିଛି ଆସିଯାଉଛି ସଡନ୍ ଅନସେଟ୍, ତ ସେଇଟା ଗୋଟେ ଆମର ସିମ୍ପଟମ୍ ହେଇପାରିବ। ଏଫ୍ରେ ଆମର ବି ଫାଷ୍ଟର ଏଫ୍ ଯେଉଁଟା ଆସୁଛି ନେକ୍ସଟ ଥର୍ଡ, ସେଇଟା ହେଉଛି ଫେସ୍ ରିଲେଟେଡ୍। ଫେସ୍ରେ ହଠାତ୍ ଆପଣଙ୍କର ଗୋଟେ ସାଇଡ୍ ବଙ୍କା ହେଇଯାଉଛି, ଫେସ୍ ଏସିମେଟ୍ରି ଆସିଯାଉଛି, ଯାହା ଆପଣଙ୍କର ପାଟିରେ ଖାଇବା ଅଛି ଡ୍ରୁଲିଂ ହେଇଯାଉଛି, ବାହାରି ଯାଉଛି, ସେଇଗୁଡ଼ା ଆପଣଙ୍କର ଗୋଟେ ସିମ୍ପଟମ୍ ହେଇପାରିବ। ତା ବାଦରେ ଏରେ ହେଲା ଆର୍ମ ଆଉ ଲିମ୍ସ ବିଷୟରେ ସେଇଠି ଆମ ଚର୍ଚ୍ଚା ଅଛି। ହଠାତ୍ ୱିକନେସ୍ ହେଇଯାଉଛି, ଜିନିଷ ଗୋଟେ ଧରି ପାରୁନାହାନ୍ତି, ଗ୍ରିପ୍ ଲସ୍ ହେଇଯାଉଛି, ପଡ଼ିଯାଉଛି ଆପଣଙ୍କ ହାତରୁ। ଏଇଟା ଗୋଟେ ପ୍ରକାର ହେଇପାରେ କି ପୁରା ଲସ୍ ଅଫ୍ ପାୱାର ହେଇଯାଉଛି, ଏକଦମ ହାତ ଆଉ କି ଗୋଟେ ସାଇଡ୍ର ଗୋଡ଼ ଉଠେଇ ପାରୁନାହାନ୍ତି, ପୁରା ପାୱାର ଲସ୍ ହଉଛି, ସେଇଟା ବି ଗୋଟେ ହଠାତ୍ ଗୋଟେ ସିମ୍ପଟମ୍ ହେଇପାରିବ। ଏସ୍ରେ ଆମର ମେନଲି ମିନ୍ କରୁଛୁ ସ୍ଲରିଂ ଅଫ୍ ସ୍ପିଚ୍, ମାନେ ମେନଲି ଆମେ ସ୍ପିଚ୍ ଉପରେ ସେଟା ଫୋକସ୍ କରୁଛୁ। ସ୍ଲରିଂ ହେଇଯାଉଛି ସ୍ପିଚ୍ର, ମାନେ ଆର୍ଟିକୁଲେସନ୍, ଆମେ ଯେଉଁ ୱାର୍ଡଟା ଯେମିତି ପ୍ରୋନାଉନ୍ସିଏସନ୍ କରୁଛୁ ସେଇଟା ସେମିତି ନ ହେଇକି ଟିକେ ଅଲଗା ଟାଇପ୍ର ବାହାରୁଛି ଯଦି, ସ୍ଲରିଂ ହେଇପାରେ। Even loss of sudden speech, ମାନେ ଆଫେଜିଆ ତାକୁ ଆମେ କହୁ, ସେଟା ମ୍ୟୁଟ୍ ହେଇଯାଉଛି ପେସେଣ୍ଟ, ତାକୁ ଆପଣ କ'ଣ କହୁଛନ୍ତି ସିଏ ବୁଝିପାରୁନାହାନ୍ତି କି ସିଏ କ'ଣ ଇଶାରା କରୁଛନ୍ତି ସେଟା ବି ବୁଝା ପଡୁନି। କଥା ଆଗରୁ ପୁରା ନର୍ମାଲ ହଉଥିଲେ, ହଠାତ୍ ତାଙ୍କର ସ୍ପିଚଟା ପଳେଇଲା, ଆଫେଜିଆ ହେଇଗଲା, ସେଇଟା ବି ଗୋଟେ ଷ୍ଟ୍ରୋକ୍ର ଇମ୍ପର୍ଟାଣ୍ଟ ଲକ୍ଷଣ ହେଇପାରିବ। ତାର ଟିଟା କ'ଣ? ଟିଟା ଲକ୍ଷଣର ସେ ଇଏ ନୁହଁ, ଟିଟା ହେଉଛି ଟାଇମ୍। ଏଇଟା ଏଥିପାଇଁ କୁହାଯାଇଛି, ଆମର ଗୋଟେ ଗୋଲ୍ଡେନ୍ ଆୱାର ଅଛି ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ନେବା ପାଇଁ। ତ ସେ ଟିଟା ଆମର ଟାଇମ୍କୁ ଇମ୍ପର୍ଟାନ୍ସ ଦେବା ପାଇଁ ଏଇ ନିମୋନିକ୍ରେ ରଖାହେଇଛି। ବି ଫାଷ୍ଟର ଟିଟା ହେଉଛି ଟାଇମ୍। ଟାଇମ୍ରେ ମିନ୍ କରାହେଉଛି କି ଆମର 4.5 ଘଣ୍ଟାକୁ ଆମେ ଗୋଲ୍ଡେନ୍ ଆୱାର ଭଳିଆ ଧରୁଛୁ ଏବେ, କାହିଁକି ନା ସେଇଟା ଆପଣ ଯଦି ଇମିଡ଼ିଏଟଲି ସେଇ ଟାଇମ୍ ପିରିୟଡ଼ରେ ଯଦି ଆସିଛନ୍ତି, ଆମେ ଆପଣଙ୍କୁ ମେଡ଼ିକେସନ୍ସ କେତେ ଗୁଡ଼ା ଦେଇପାରିବୁ। ତା ବାଦରେ ବି କେତେ ଗୁଡ଼ା ସିମ୍ପଟମ୍ସ ହେଇପାରିବ, ଯେମିତିକି ଯେଉଁଟାକି ମୋର୍ ପ୍ରମିନେଣ୍ଟ ହେମୋରେଜିକ୍ ଷ୍ଟ୍ରୋକ୍ରେ ଆମେ ପାଉ, ଯେମିତିକି ସିଭିୟର ସଡନ୍ ହେଡେକ୍, ମାନେ ଭଲ ଥିଲା ହଠାତ୍ କିନା ସିଭିୟର ହେଡେକ୍ ହେଲା, ଯେଉଁଟାକି ଆପଣ ନେକ୍ ଷ୍ଟିଫନେସ୍ ସହିତ ଆସୁଛି, ସେଇଟା ଗୋଟେ ପ୍ରକାର ହେମୋରେଜିକ୍ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରିବ। ସେଇଟାକୁ ବି ଆମେ ଧ୍ୟାନ ଦେବା ବହୁତ ଜରୁରୀ। ସେଇ ହେଡେକ୍ ଥଣ୍ଡର କ୍ଲାପ୍ ହେଡେକ୍ ତାକୁ କୁହାଯାଏ। ସେମିତିଆ ହେଡେକ୍ ବି ନେଗ୍ଲେକ୍ଟ କରିବା କଥା ନୁହଁ, ଇମିଡ଼ିଏଟଲି ରଶ୍ କରିକି ଗୋଟେ ନିୟରେଷ୍ଟ ହସ୍ପିଟାଲକୁ ଯିବା କଥା। ଯଦି 4.5 ଘଣ୍ଟା ଭିତରେ ବି ପହଞ୍ଚି ପାରୁନାହାନ୍ତି, ତାପରେ ବି ପହଞ୍ଚିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବା କଥା, ସୋ that ବାକି ପାରାମିଟର୍ସ ଗୁଡ଼ା ବି ଆମ ବ୍ରେନ୍ ହେଲ୍ଥକୁ ଏଫେକ୍ଟ କରେ, ସେଇଗୁଡ଼ା ଆଟଲିଷ୍ଟ ଟେକ୍ କେୟାର କରିହେବ ଇମିଡ଼ିଏଟଲି ଆପଣ ଯଦି ହସ୍ପିଟାଲ ପହଞ୍ଚୁଛନ୍ତି।
ଇସ୍କିମିକ୍ ଷ୍ଟ୍ରୋକ୍ ସନ୍ଦର୍ଭରେ ବହୁତ ଇମ୍ପର୍ଟାଣ୍ଟ ଏଇ 4.5 ଘଣ୍ଟାର ଯେଉଁ କଥାଟା ମୁଁ ଏବେ ଜଷ୍ଟ କହୁଥିଲି, ଗୋଲ୍ଡେନ୍ ଆୱାରଟା, କାହିଁକି ନା ଆମର ବହୁତ ଗୋଟେ ଭଲ ମେଡ଼ିକେସନ୍ ଥ୍ରମ୍ବୋଲାଇସିସ୍ ଯେଉଁଟାକି ଆମେ କହୁଛୁ, କାହିଁକିନା ଆମର ଆର୍ଟରୀରେ କ୍ଲଟ୍ ଅଛି, ସେ କ୍ଲଟ୍ଟାକୁ ବ୍ରେକ୍ କରିବା ପାଇଁ ମେଡ଼ିକେସନ୍ସ ଆଭେଲେବଲ୍ ଅଛି। ତ ସେଇ ମେଡ଼ିକେସନ୍ ଦେବାର ଗୋଟେ କିନ୍ତୁ ନିର୍ଦ୍ଧାରିତ ଟାଇମ୍ ପିରିୟଡ଼ ଅଛି, ତାକୁ ଆପଣ ସେଇ ଟାଇମ୍ ପିରିୟଡ଼ ବିୟଣ୍ଡରେ ଦେଇପାରିବେ ନାହିଁ। ଯଦି ଆପଣଙ୍କର ଏଇ ସିମ୍ପଟମ୍ସ ଆସିଲା ଆଉ ଆପଣ ଇମିଡ଼ିଏଟଲି ହସ୍ପିଟାଲ ଆସିଲେ ଆଉ ଆପଣ ଏଲିଜିବଲ୍ ଅଛନ୍ତି, ସ୍କାନିଂ ହେଲା, ସ୍କାନିଂରେ ଆମେ ପାଇଲୁ କି ହଁ, ଇସ୍କିମିକ୍ ଭେରାଇଟିର ଷ୍ଟ୍ରୋକ୍ ହେଇଛି, ଆହୁରି ତାର ବହୁତ ପ୍ରକାର ମାନେ କ୍ରାଇଟେରିଆ ଆଉ ପାରାମିଟର୍ସ ଅଛି, ଯଦି ସେଗୁଡ଼ା ସବୁ ଆପଣ ଏଲିଜିବଲ୍ ହେଇପାରୁଛନ୍ତି ଆଉ 4.5 ଘଣ୍ଟା ଭିତରେ ଅଛନ୍ତି ହସ୍ପିଟାଲରେ, ତାହେଲେ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଇକି ସେଇ କ୍ଲଟ୍ଟାକୁ ବ୍ରେକ୍ କରିପାରିବୁ। ଏଇ ବ୍ରେକ୍ କରିବା ମାଧ୍ୟମରେ ସେଇ ଜାଗା, ଯେଉଁ ଜାଗାକୁ ବ୍ଲଡଟା ସପ୍ଲାଏ ରହିଯାଇଥିଲା, ତାକୁ ଇମିଡ଼ିଏଟଲି ରେଷ୍ଟୋର କରିହେବ ବ୍ଲଡ ସପ୍ଲାଏକୁ, ତ ଫର୍ଦର ନ୍ୟୁରୋନାଲ ଡ୍ୟାମେଜ ପ୍ରିଭେଣ୍ଟ ହେଇଯିବ। ନ୍ୟୁରୋନାଲ ଡ୍ୟାମେଜ ପ୍ରିଭେଣ୍ଟ ହେଲେ ଆମର ଫଙ୍କସନ୍ ଲସ୍ ଯେଉଁ ଏତେ କ୍ୱିକଲି ଆଉ ଡିଟୋରିଏସନଟା ଆମର ଷ୍ଟପ୍ ହେଇଯାଏ। ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ସେଇଥିପାଇଁ ଆମେ ଟାଇମକୁ ଏତେ ଏମ୍ଫାସିସ୍ ଦଉଛୁ, ସ୍ପେଶାଲି ଇସ୍କେମିକ୍ ଷ୍ଟ୍ରୋକ୍ କେସେସରେ, କି ଆଟଲିଷ୍ଟ ସେଇ ବେନିଫିଟଟା ସେ ଯେଉଁ ଇଞ୍ଜେକ୍ସନର ସମସ୍ତେ ପାଇବା ଜରୁରୀ ଅଛି। ହେମୋରେଜିକ୍ ଷ୍ଟ୍ରୋକଟା ହେଉଛି ୟୁଜୁଆଲି ବହୁତ ହାଇ ବିପି ହେଇଗଲେ ଲୋକଙ୍କର ପ୍ରାୟ ଦେଖାଯାଏ କି ହେମୋରେଜିକ୍ ଷ୍ଟ୍ରୋକ୍ ହେଉଛି। ତା ବ୍ୟତୀତରେ ବି କେତେ ଗୁଡ଼ା ଲୋକ କେତେ ହାର୍ଟ ମେଡ଼ିସିନ୍ସ ଖାଉଥାନ୍ତି, ଯେଉଁଟାକି ଆମର ରକ୍ତ ପତଳା କରିଦିଏ, ସେଇଟା ବି ଆମର ଗୋଟେ ସଡନ୍ ଆମକୁ ହେମୋରେଜିକ୍ ଷ୍ଟ୍ରୋକ୍ କରିବାର ସମ୍ଭାବନା କରିପାରେ। ତ ଏଇଗୁଡ଼ା ହେଉଛି କମନ୍ କଜେସ୍ ଗୁଡ଼ା, ଆଉ ବି ଅଲଗା କଜେସ୍ ତାର ରହେ। ଏଇ ହେମୋରେଜିକ୍ ଷ୍ଟ୍ରୋକ୍ର ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ବିପିର ଷ୍ଟେବିଲାଇଜେସନ୍, ବିପିର କଣ୍ଟ୍ରୋଲ ବହୁତ ଇମ୍ପର୍ଟାଣ୍ଟ। ତ ତା ପାଇଁ ମିନିଟକୁ ମିନିଟ ବିପି ଦେଖିକି କ୍ରିଟିକାଲ କେୟାରର ଗୋଟେ ସାହାଯ୍ୟ ନେଇକି ଆମକୁ ବିପି କଣ୍ଟ୍ରୋଲ କରିବାର ଅଛି, ସୋ that further ବ୍ଲିଡ଼ିଂକୁ ଆମେ ପ୍ରିଭେଣ୍ଟ କରିବା। ଦ୍ୱିତୀୟ କଥା ହେଲା, ଯଦି ଭାବନ୍ତୁ ବହୁତ ବଡ଼ ଏରିଆରେ ବ୍ଲିଡ଼ିଂ ହେଇଯାଇଛି ବ୍ରେନ୍ର, କି ଗୋଟେ ଏତେ ବଡ଼ ଏରିଆରେ ବ୍ରେନ୍ରେ ବ୍ଲିଡ଼ିଂ ହେଇଛି କି ସେ ନର୍ମାଲ ବ୍ରେନ୍ ଟିସ୍ୟୁ ଉପରେ ପ୍ରେସର କ୍ରିଏଟ୍ କରୁଛି, ବ୍ରେନ୍ର ପ୍ରେସର ରାଇଜ୍ କରୁଛି ଇନସାଇଡ୍, କାହିଁକିନା ବ୍ରେନ୍ଟା ହେଉଛି ଗୋଟେ କ୍ଲୋଜ୍ ଷ୍ଟ୍ରକ୍ଚର। ଆପଣ ବି ଜାଣିଛନ୍ତି ସ୍କଲ୍ଟା ଗୋଟେ କ୍ଲୋଜ୍ଡ, ତାର ସ୍ୱେଲିଂ ପାଇଁ ବ୍ରେନ୍ର ସେଠି ଆଉ କିଛି ବାଟ ନାହିଁ। ତ ତା ଭିତରେ ଇମିଡ଼ିଏଟଲି ପ୍ରେସର ବି ରାଇଜ୍ ହେଇକି ନର୍ମାଲ ଟିସ୍ୟୁ ଉପରେ ତାର ଇଫେକ୍ଟ ପଡ଼ିବା ଷ୍ଟାର୍ଟ ହୁଏ। ଯଦି ଏମିତି କିଛି ସିଚୁଏସନ୍ ରାଇଜ୍ କରୁଛି, ବଡ଼ ଷ୍ଟ୍ରୋକ୍ ଅଛି, ମିଡ୍ ଲାଇନ୍ ସିଫ୍ଟ ଅଛି, ତାହେଲେ ସେସବୁ କେସେସରେ ନ୍ୟୁରୋସର୍ଜିକାଲ ଇଣ୍ଟରଭେନସନଟା ମ୍ୟାଣ୍ଡେଟରୀ ଥାଏ ଆଉ ସେଇଗୁଡ଼ା ଆମେ ନିହାତି ସେଇ ଜିନିଷର ସୁବିଧା ନେବା କଥା। ଷ୍ଟ୍ରୋକ୍ ହେମୋରେଜିକ୍ ହଉ କି ଇସ୍କିମିକ୍ ହଉ, ପାଖାପାଖି ତାଙ୍କ ସିମ୍ପଟୋମାଟୋଲୋଜି ଦୁଇଟାଯାକର ସମାନ ଥାଏ, କାହିଁକିନା ଏଇଟା ବେସିକାଲି ବାହାରକୁ ଦେଖାଯିବ ବ୍ରେନ୍ର ଫଙ୍କସନ୍ ଲସ୍ ହିସାବରେ। ତ ଆପଣ ଘରେ ବସିକି ଏକୁ ଆଇଡେଣ୍ଟିଫାଏ କରିପାରିବେ ନାହିଁ କି ଆପଣଙ୍କୁ ଇସ୍କେମିକ୍ ଷ୍ଟ୍ରୋକ୍ ହେଇଗଲା କି ଆପଣଙ୍କୁ ହେମୋରେଜିକ୍ ଷ୍ଟ୍ରୋକ୍ ହେଇଗଲା। ତ ସେଇଥିପାଇଁ ଇମିଡ଼ିଏଟଲି ଟର୍ସରୀ କେୟାର ହସ୍ପିଟାଲକୁ ଆସିବା ନିହାତି ଜରୁରୀ, କାହିଁକିନା ଆପଣ neuro imaging is a deciding factor. Imaging ହେଲା ପରେ ଆପଣ ଜାଣିପାରିବେ ଆପଣ କୋଉ ଟାଇପ୍ର ଷ୍ଟ୍ରୋକ୍ଟା ହେଇଛି। ତାପରେ ତା ଟ୍ରିଟମେଣ୍ଟଟା ଇମିଡ଼ିଏଟ ଅନସେଟ୍ ହେବା ଜରୁରୀ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।